ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଭଲ ପାଇବା ଦେବେ, କାହିଁକିନା ଆପଣମାନଙ୍କର ପ୍ରତ୍ୟେକ ଭଲ ପାଇବା ମୋ ପାଇଁ ବହୁତ ସପୋର୍ଟ ମିଳିଥାଏ। ତେଣୁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ମୋର ବହୁତ ଇଚ୍ଛା। କାହିଁକିନା ଆପଣମାନଙ୍କୁ ଏଇଭଳି ସପୋର୍ଟ କରି ବା ଟିକେ ଟିକେ ହେଲ୍ପ କରି ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିଥାଏ। ତେଣୁ ଆପଣମାନେ ମୋ ସହିତ ଯୋଡ଼ି ହୁଅନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ଲେଖା ହେଇଛି ସବସ୍କ୍ରାଇବ୍, ସେଥିରେ କ୍ଲିକ୍ କରିଦିଅନ୍ତୁ ଏବଂ ମୋ ସହିତ ଯୋଡ଼ି ହୁଅନ୍ତୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ମୁଁ କହୁଛି ଯେ ଆପଣମାନେ କିପରି ଆପଣଙ୍କର ଯେଉଁ ମନି ପେଣ୍ଡିଂ ରହୁଛି, ଡ୍ରାଇଭିଂ ଲାଇସେନ୍ସ ପାଇଁ ହେଉ ବା ଲର୍ଣ୍ଣର ଲାଇସେନ୍ସ ପାଇଁ ହେଉ, ଯେଉଁ ମନି ପେଣ୍ଡିଂ ହେଇକି ରହୁଛି। ମୁଁ ଆଗରୁ ଥରେ ଗୋଟେ ଭିଡ଼ିଓ କରିଥିଲି ଏବଂ ସେଥିରେ କେତେଜଣ ମୋତେ କମେଣ୍ଟ କରିଥିଲେ ଯେ ଏମିତି ଯଦି କରାଯାଏ ତାହେଲେ ହୁଏତ ସମ୍ପୂର୍ଣ୍ଣ କ୍ୟାନସେଲ୍ ହେଇଯିବ। ଏମିତି କେତେଜଣ ଗେସ୍ କରୁଥିଲେ ବା କେତେଜଣ କହୁଥିଲେ ଯେ ଆଉ କିଛି ଉପାୟରେ ବତାନ୍ତୁ। ତ ଏଇଭଳି କିଛି କମେଣ୍ଟ ଆସିଥିଲା। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ଉପାୟ ବତାଉଛି, ଯେଉଁଟାକି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଯଦି ମନି ପେଣ୍ଡିଂ ଯଦି କରିଥିବେ, ତାହେଲେ ସେତିକି ବାଲାନ୍ସର ପେମେଣ୍ଟ ହେବ ସକ୍ସେସଫୁଲି। ତ ସେଇଟା କେମିତି ଦେଖନ୍ତୁ। ଆପଣମାନେ ଆପଣଙ୍କର ଯେଉଁ RTO ଅଫିସରେ ଆପ୍ଲାଏ କରିଛନ୍ତି, ଯେଉଁ RTO office ଅଣ୍ଡରରେ ଆପଣ ଆପ୍ଲାଏ କରିଛନ୍ତି, DL ପାଇଁ ହେଉ ବା LL ପାଇଁ ହେଉ, ତ ଆପଣ ଥରେ RTO ଅଫିସକୁ ଯିବେ ଏବଂ RTO ଅଫିସରେ ଆପଣ ଏତିକି କହିବେ ଯେ ମୁଁ DL ଟେଷ୍ଟର ରିଟେଷ୍ଟ ଫି ଦେଇଛି ବା DL test ପାଇଁ ଏତିକି ଫି ଦେଇଛି, କିନ୍ତୁ ପେଣ୍ଡିଂ ରହିଛି। ସେମାନେ ଆପଣମାନଙ୍କୁ ଖାଲି ଏତିକି ପଚାରିବେ ଯେ ଆପଣଙ୍କର ଆପ୍ଲିକେସନ୍ ନମ୍ବର କେତେ। ତ ସେଇ ଆପ୍ଲିକେସନ୍ ନମ୍ବର ଆପଣ କହିବେ, ସଙ୍ଗେ ସଙ୍ଗେ ମାତ୍ର 2 ସେକେଣ୍ଡ ହେବନି, ଆପଣଙ୍କର ସଲ୍ଭ ହେଇଯିବ। କାହିଁକିନା ମୁଁ ଆପଣଙ୍କୁ ମିଛ କହୁନି, ମୋର ମଧ୍ୟ ମନି ପେଣ୍ଡିଂ ହେଇକି ଥିଲା, ତ ତାହା ମଧ୍ୟ ସଲ୍ଭ ହେଇଛି। ତ ମୁଁ ସେଇ RTO ଅଫିସକୁ ଯାଇଥିଲି ଏବଂ ସେମାନେ ମାତ୍ର 2 ସେକେଣ୍ଡ ଭିତରେ ମୋର ସଲ୍ଭ କରିଦେଲେ। ମୁଁ ସଙ୍ଗେ ସଙ୍ଗେ ଷ୍ଟାଟସ୍ ଚେକ୍ କଲି ଏବଂ ଷ୍ଟାଟସ୍ ଚେକ୍ କରିବାକୁ ଦେଖିବାକୁ ସକ୍ସେସଫୁଲ୍ ହେଇଛି। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଯେ ମୋର ମନି ପେଣ୍ଡିଂ ହେଇକି ଥିଲା ଏବଂ ସକ୍ସେସଫୁଲ୍ ହେଇଛି କି ନାହିଁ। ତ ମୁଁ ମୋର ଷ୍ଟେଟ୍କୁ ସିଲେକ୍ଟ କରିଦେବି। ଷ୍ଟେଟ୍କୁ ସିଲେକ୍ଟ କରିବି। ଷ୍ଟେଟ୍ ସିଲେକ୍ଟ କରିଦେଲା ପରେ ତଳକୁ ମୁଁ ଆସିବି। ତଳକୁ ଆସିଲା ପରେ ଲେଖାଯାଇଥିବ ଚେକ୍ ପେମେଣ୍ଟ ଷ୍ଟାଟସ୍। ପେମେଣ୍ଟ ଷ୍ଟାଟସ୍ରେ କ୍ଲିକ୍ କରିବି। କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଇଭଳି ଆସିଯିବ। ଆପ୍ଲିକେସନ୍ ନମ୍ବର ଦେବା ପାଇଁ ପଡ଼ିବ। ତ ବର୍ତ୍ତମାନ ଭେରିଫାଏରେ ମୁଁ କ୍ଲିକ୍ କରିଦେବି। ଭେରିଫାଏରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଖରେ ସବୁ ଅଛି। DL ଟେଷ୍ଟର ଯେଉଁ ମୁଁ ଫାଷ୍ଟ କରିଥିଲି 300 ଟଙ୍କା, ସେଇଟା ପେଣ୍ଡିଂ ହେଇକି ଥିଲା। ତ ବର୍ତ୍ତମାନ ଦେଖନ୍ତୁ ଷ୍ଟାଟସ୍ କ'ଣ ଅଛି, ସକ୍ସେସ୍ ଅଛି, ରେଫରେନ୍ସ ନମ୍ବର ଦିଆହେଇଛି ଏବଂ ମୋର ଆପ୍ଲିକେସନ୍ ନମ୍ବର ଅଛି। କୌଣସି ପେଣ୍ଡିଂ ହେଇକି ନାହିଁ। ତେଣୁ ଆପଣମାନେ ମଧ୍ୟ ଏହାକୁ ଅତି ଭଲ ଭାବରେ ସଲ୍ଭ କରିପାରିବେ। କେବଳ RTO ଅଫିସକୁ ଯାଇ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସେମାନେ ଆପଣଙ୍କୁ କେବଳ ଆପ୍ଲିକେସନ୍ ନମ୍ବର ମାଗିବ ଏବଂ ସେଇ ଅନୁସାରେ ଆପଣମାନେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। Any kinds of money pending, ଯେକୌଣସି ମନି ମାନେ ପେଣ୍ଡିଂ ହେଇଥିଲେ ବି RTO related, ଆପଣ RTO ଅଫିସକୁ ଯିବେ, ମାତ୍ର 2-3 ସେକେଣ୍ଡ ଭିତରେ ସଲ୍ଭ ହେଇପାରିବ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ସେତେ ପର୍ଯ୍ୟନ୍ତ ରହୁଛି, ମୋତେ ଦିଅନ୍ତୁ ବିଦାୟ, ଧନ୍ୟବାଦ।